ଆମେ ଶୁଣିଛୁ ଆପଣ ଥରେ କୋଉ ପ୍ରଡ୍ୟୁସରଙ୍କୁ ଥରେ ବାଡେଇଥିଲେ। ଏଇଟା ସତ ନା ଗୁଜବ କେବଳ?
ଆଉ ପଇସା ନଦେଲେ ମୁଁ ଏତେ ପରିଶ୍ରମ କରିଛି, ବାଡେଇବିନି!
ସତରେ ବାଡେଇଥିଲେ ଆପଣ?
ମାନେ ବାଡ଼ିଆ ବାଡ଼ି ମାନେ ଗୋଟେ ଚାପୁଡ଼ା ବସେଇଥିଲି। ଗୋଟେ ସିନେମାରେ ମୁଁ ହିରୋଇନ୍ ଭଏସ୍ ଦେଇଥିଲି ନମ୍ରତା ଥାପାଙ୍କର। ସେ ପ୍ରଡ୍ୟୁସରଙ୍କୁ ଯେତେବେଳେ ପଇସା ମିଳିଲା, ମାନେ କ୍ୟାରିୟରର 10-12 ବର୍ଷ ପରେ।
ଆପଣ ଅଲରେଡି ଏଷ୍ଟାବ୍ଲିଶ।
ଏଷ୍ଟାବ୍ଲିଶ। ତାଙ୍କ ପାଖକୁ ବହୁତ ଥର ଫୋନ୍ କଲୁ, ତାଙ୍କ ପାଖକୁ ମାନେ ମେସେଜ କଲି, ସବୁ କଲି। ସେତେବେଳେ ତ ଏତେ ମୋବାଇଲ ଏତେ ନଥିଲା, ନାଇଁ ବୋଧେ ମୋବାଇଲ ଆସିଯାଇଥିଲା। ତ ସେ ଭଦ୍ର ବ୍ୟକ୍ତି କିନ୍ତୁ ପଇସା ଦେବା ମୁଡ଼ରେ ହିଁ ନଥିଲେ। ତାପରେ ଥରେ କଳିଙ୍ଗ ଷ୍ଟୁଡ଼ିଓରେ ସୁଟିଂ କରୁଛନ୍ତି ବୋଲି ଶୁଣିବାକୁ ପାଇଲି। ସେଠୁ ଯାଇକି ପୁରା ଧସ୍ତା ଧସ୍ତି। ମୁଁ କହିଲି, ଭାଇ, ମୋ ପଇସା ଦିଅ, ମୁଁ କାମ କରିଛି, ତମ ପାଖେ ଥାଉ ନଥାଉ ମୁଁ ଜାଣିନି, ଯାହା କହିଛ ସେଇଟା ଦେବାକୁ ପଡ଼ିବ। ପୁରା କରିକି ପଇସା ନେଇକି ଆସିଲି।
ତାହେଲେ ଏତକ ବି କରିପାରନ୍ତି।
ସବୁ ପଇସା ମିଳିନଥିଲା। ମାନେ 60% ମିଳିଲା, ଆଉ ଯାହା ରହିଲା ଭୁଲିଗଲି। ହଁ, ବାଧ୍ୟ। ଆଚ୍ଛା, ଆମେ କଳାକାର କେତେ ପଇସା ପାଉ? ଗୋଟେ ଗୋଟେ ସିନେମାରେ ବହୁତ ହେଇ ହେଇକା ମିଳିଛି 5,000, 10,000। ସେଇ ପଇସାରୁ ଯଦି ବି ପଇସାଟା ନ ମିଳିବ, ଲୋକ ଭାବୁଥିବେ ଇଣ୍ଡଷ୍ଟ୍ରିରେ ଡବିଂ ମାନେ ଗୋଟେ ବହୁତ ପଇସା ମିଳୁଥିବ। ବହୁତ ପଇସା ମିଳେନି। ଆଜି ପର୍ଯ୍ୟନ୍ତ କେହି ବହୁତ ପଇସା ଦେଖିନୁ। ସବୁ ତିନକା ତିନକା ଯୋଡ଼ି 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 ସିରିଏଲ୍ କଲେ 500 ଟଙ୍କା, 500 ଟଙ୍କା, 500 ଟଙ୍କା ପର୍ ଡେ ଯାଇକିରି 10ଟା ସିନ୍ କରିକିରି ଯୋଡ଼ି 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 ଯୋଡ଼ିକି ଯେଉଁ ମାସ ଶେଷରେ 5,000 ଟଙ୍କା ହେଇଥିବ। ଆଉ ସେ 5,000ଟା 5 ଲକ୍ଷଠୁ ଅଧିକ ଆନନ୍ଦ ଦିଏ।